ଜି ଉଦୟଗିରିରେ ପାରଦ 6 ଡିଗ୍ରୀ ସେଲସିୟସ ତଳକୁ ଖସିଛି। ଏଠାରେ ରାତି ତାପମାତ୍ରା 5.2 ଡିଗ୍ରୀ ରେକର୍ଡ ହୋଇଛି। 8 ସହରରେ ପାରଦ 10 ଡିଗ୍ରୀ ତଳେ ରହିଛି। ତଥାପି 2 ଦିନ ପରେ ଶୀତ କମିଯିବ। ରାତିର ତାପମାତ୍ରା 2ରୁ 4 ଡିଗ୍ରୀ ବଢ଼ିବ ବୋଲି ପାଣିପାଗ ବିଭାଗ କହିଛି। ପାଣିପାଗ ବିଭାଗ ଆକଳନ କରୁଛି, ଶନିବାର ଯାଏଁ ରାତି ତାପମାତ୍ରା ଅପରିବର୍ତ୍ତିତ ରହିବ। ରବିବାରଠାରୁ 2ରୁ 4 ଡିଗ୍ରୀ ବଢ଼ିବ। ଏହା ପ୍ରଭାବରେ ଶୀତ କମିବ। ସୋଆ ଜଳବାୟୁ ଓ ପରିବେଶ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ସାହୁ କହିଛନ୍ତି, 11 ତାରିଖ ଯାଏଁ ଶୀତ ଜାରି ରହିବ। 12 ତାରିଖରୁ ପଶ୍ଚିମା ବାୟୁର ପ୍ରଭାବ ରହିବ। ଏଥିପାଇଁ ରାତି ତାପମାତ୍ରା 2ରୁ 4 ଡିଗ୍ରୀ ବଢ଼ିବ ଓ ଶୀତ କମିଯିବ। 16 ତାରିଖରୁ ପୁଣି ଥଣ୍ଡାର ପ୍ରକୋପ ରହିବ। ଫେବୃଆରୀ ମାସ ଦ୍ୱିତୀୟ ସପ୍ତାହ ଯାଏଁ ଥଣ୍ଡା ଜାରି ରହିବ। ତେବେ ମଝିରେ ପାରଦ କେବେ ଉପରମୁହାଁ ତ ଆଉ କେବେ ତଳମୁହାଁ ହେବ ବୋଲି ସେ ପୂର୍ବାନୁମାନ କରିଛନ୍ତି। ବୁଧବାର ରାତିରେ ଝାରସୁଗୁଡ଼ାରେ ପାରଦ 6 ଡିଗ୍ରୀ ରହିଥିଲା। ଫୁଲବାଣୀରେ 6.8 ଡିଗ୍ରୀ, ରାଉରକେଲାରେ 6.4, ଦାରିଙ୍ଗବାଡ଼ିରେ 8, ସୁନ୍ଦରଗଡ଼ରେ 8.2, କେନ୍ଦୁଝରରେ 8.8, ଭବାନୀପାଟଣାରେ 9.1, ସୋନପୁରରେ 9.9, ବଲାଙ୍ଗୀର ଓ କୋରାପୁଟରେ 10.5, ନବରଙ୍ଗପୁର ଓ ଭଦ୍ରକରେ 11, ହୀରାକୁଦରେ 11.2, ସମ୍ବଲପୁରରେ ପାରଦ 11.6 ଡିଗ୍ରୀ ରହିଥିଲା। ଶୁକ୍ରବାର ଫୁଲବାଣୀ, ଝାରସୁଗୁଡ଼ା ଓ ରାଉରକେଲାରେ 7 ଡିଗ୍ରୀ, କେନ୍ଦୁଝର ଓ ସୁନ୍ଦରଗଡ଼ରେ 9 ଡିଗ୍ରୀ, କୋରାପୁଟ ଓ ସମ୍ବଲପୁରରେ ରାତି ତାପମାତ୍ରା 11 ଡିଗ୍ରୀ ରହିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଶନିବାର ସୁନ୍ଦରଗଡ଼, କନ୍ଧମାଳ ଓ କୋରାପୁଟରେ ଘନ କୁହୁଡ଼ି ଦୃଶ୍ୟମାନ ହୋଇପାରେ ବୋଲି ପୂର୍ବାନୁମାନ କରାଯାଇଛି।